ପଞ୍ଚାୟତ ମହାସମରର ପ୍ରଥମ ପର୍ଯ୍ୟାୟ ଲଢ଼େଇ ସରିଯାଇଛି। କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 1514 ପଞ୍ଚାୟତରେ ପଡ଼ିବ ଭୋଟ। ମୋଟ 20,436 ବୁଥରେ ଭୋଟିଂ ପାଇଁ ପୋଲିଂ ପାର୍ଟି ମତଦାନ କେନ୍ଦ୍ରରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଗତକାଲି ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ହିଂସା ଓ ବୁଥ୍ ରିଗିଂ, କ୍ୟାପଚରିଂ ଭଳି ଘଟଣା ଘଟିଲା, ତାହା ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ଉପରେ ପ୍ରଶ୍ନ ଚିହ୍ନ ଠିଆ କରିଛି। ତେଣୁ ନିର୍ବାଚନ କମିଶନ ଓ ସ୍ଥାନୀୟ ପ୍ରଶାସନ ପାଇଁ ଆସନ୍ତାକାଲିର ନିର୍ବାଚନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେଲେ ବାକି ଥିବା ଆଉ ତିନି ପର୍ଯ୍ୟାୟ ପାଇଁ ଆଗକୁ ନିର୍ବାଚନର କ୍ୟାମ୍ପେନ୍ ମଧ୍ୟ ଚାଲିଛି। ତେବେ କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଆଉ ଏହି ପର୍ଯ୍ୟାୟରେ 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 1514 ପଞ୍ଚାୟତରେ ପଡ଼ିବ ଭୋଟ। ମୋଟ 20,436 ବୁଥରେ ଭୋଟିଂ ପାଇଁ ପୋଲିଂ ପାର୍ଟି ମତଦାନ କେନ୍ଦ୍ରରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଗତକାଲି ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ହିଂସା, ବୁଥ୍ ରିଗିଂ, କ୍ୟାପଚରିଂ ଭଳି ଘଟଣା ଘଟିଲା, ତାହା ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ଉପରେ ପ୍ରଶ୍ନ ଚିହ୍ନ ଠିଆ କରିଛି। ତେଣୁ ନିର୍ବାଚନ କମିଶନ ଓ ସ୍ଥାନୀୟ ପ୍ରଶାସନ ପାଇଁ ଆସନ୍ତାକାଲିର ନିର୍ବାଚନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେଉଛି ଆସନ୍ତାକାଲି, କିନ୍ତୁ ବାକି ଥିବା ଆଉ ତିନି ପର୍ଯ୍ୟାୟ ଭୋଟ ପାଇଁ ଜୋର ଧରିଛି ପ୍ରଚାର ତାତି। କଳେ ବଳେ କୌଶଳରେ ଭୋଟରକୁ ମନେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ଏଭଳି ସ୍ଥିତିରେ ଚତୁର୍ଥ ପର୍ଯ୍ୟାୟରେ ଭୁବନେଶ୍ୱର ଉପକଣ୍ଠରେ ଥିବା ଗାଁ ସବୁରେ କିଭଳି ରହିଛି ପ୍ରଚାର ଟକ୍କର, ରଘୁନାଥପୁର ଓ କଲ୍ୟାଣପୁର ପଞ୍ଚାୟତର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ପଞ୍ଚାୟତ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ। ଏଥର ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଆଉ ସରପଞ୍ଚ ପଦବୀ ପାଇଁ 4 ଜଣ ମହିଳା ଲଢ଼େଇ କରୁଛନ୍ତି। ହେଲେ ଏହି ଲଢ଼େଇ ଭିତରେ ପ୍ରାୟ ରଘୁନାଥପୁର ପଞ୍ଚାୟତର 5000 ଭୋଟର କା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ଆଉ କେମିତି ରଘୁନାଥପୁର ପଞ୍ଚାୟତର ଗାଁ ଗାଁରେ ସାହି ସାହିରେ ରହିଛି ନିର୍ବାଚନୀ ତାତି। ଆଜ୍ଞା, ଏଥର ଭୋଟ ଦଉଛନ୍ତି?
ଭୋଟ ତ ନାଗରିକ ଯେତେବେଳେ ହେଇଛୁ, ସରକାର ନାଗରିକ ଅଧିକାର ଅଛି ପାଇଛୁ, ଭୋଟ ନିଶ୍ଚିତ ଦେବୁ। କିନ୍ତୁ ଦୁଃଖର ପରିତାପର ବିଷୟ, ଗ୍ରାମରେ ଯେଉଁ ସମସ୍ୟା ରହିଛି ଗ୍ରାମ ପଞ୍ଚାୟତରେ ସବୁଆଡ଼େ ପାଣି ବିଲ୍ଡର ମାନେ ମାଟି ପକାଇ ଜମି ସବୁ ନେଇଗଲେ, ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ସେପଟେ ରେଲୱେ ତାର ସମ୍ପ୍ରସାରଣ କରି ଷ୍ଟେସନ କଲା, ସେପଟେ ପାଣି ନିଷ୍କାସନ ହେଉଥିଲା, ସେ ପାଣି ରଘୁନାଥପୁରରେ ଆସି ପଶୁଛି। ଏପଟେ ନନ୍ଦନକାନନ ରୋଡ଼ ଉଚ୍ଚା, ବର୍ଷା ଦିନେ ଗାଁ ଭିତରେ ଅଣ୍ଟାଏ ପାଣି, ଯାହାକି ଆମେ ଘରୁ ବାହାରି ପାରୁନୁ। ଭୋଟ ଦେଉଛୁ ବାରମ୍ବାର, ଯେଉଁ ଲୋକ ଭୋଟ ପାଇଁ ଆସୁଛନ୍ତି ବା ଯିଏ ସରକାରରେ ଆସୁଛନ୍ତି ବା ଯିଏ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଭୋଟ ପାଇଁ ଆସିଲେ ଆମେ ଭୋଟଟି ଦେଲୁ। ଭୋଟ ନେଇସାରିଲା ପରେ ସେମାନେ ତାଙ୍କ ବାଟରେ, ଆମେ ସେଇ ଅଣ୍ଟାଏ ପାଣିରେ।
ଆମ ଗାଁର ମୁଖ୍ୟ ସମସ୍ୟା ହେଉଛି ଗୋଟା PSC ନାହିଁ, ପ୍ରାଇମେରୀ ହେଲ୍ଥ ସେଣ୍ଟର। ଯେ ଲୋକ ହଠାତ୍ କିଛି ଗୋଟା କ'ଣ ହେଇଗଲେ ଆଗ ଦୌଡ଼ିକି ଯିବେ କିଟ୍ ପାଖକୁ, 5 କିଲୋମିଟର ଗଲେ ପଡ଼ିବ, ନହେଲେ କଟକ 16 କିଲୋମିଟର, କଳିଙ୍ଗ ହସ୍ପିଟାଲ ହେଲାଣି 16 କିଲୋମିଟର।
କ'ଣ ଏଇ ବ୍ୟବସାୟ ବରା ପିଆଜି?
ଆଜ୍ଞା।
କେତେ ବର୍ଷ ହେଲା ଛାଣୁଛନ୍ତି?
40 ବର୍ଷ ହେଇଗଲା ଛାଣିବା ଆଉ।
ଏଇ ଗାଁ ଭିତରେ?
ଆଜ୍ଞା।
କେତେ ଟଙ୍କା ଦିନକୁ ରୋଜଗାର ହଉଛି?
2000 2500 ବେପାର ହଉଛି।
ଆଉ ସବୁ ପ୍ରାର୍ଥୀମାନେ ଆସୁଛନ୍ତି ଭୋଟ ମାଗିବା ପାଇଁ?
ଆସିନାହାନ୍ତି, ଯଦିଓ ଆଉଛନ୍ତି, ଜଣେ ଜଣେ ଆଉଛନ୍ତି। ଆଉ ଆଜ୍ଞା ଆମକୁ ଭୋଟ ଦିଅ। ଟ୍ରେନ୍ କାମ ଗାଁ 4 ଗଜ ପାଣି ଦେବ, ଗାଁ ଦାଣ୍ଡରେ ଏତିକି ପାଣି ଏଠି ଠିଆ ହେବ, ଆପଣ ବି ଆସିପାରିବେନି। ଚାରିପଟିଆ ବନ୍ଦ ହେଇଗଲେ, ଯିଏ ଯେଉଁ ବିଲ୍ଡର୍ସ ନେଇଗଲେ ସେ ବନ୍ଦ କରିଦେଲେ, ଆଉ ପାଣି କୁଆଡ଼େ ଯିବ? ପାଣି ଗାଁ ଯିବ। କିଏ ପାଣି ନିଷ୍କାସନ ଆଗ କରୁନା, ନେତା ବାହାରୁଛ, କିଏ ଜଣେ ବାହାରୁ, ଆମେ ସେଇ ସରପଞ୍ଚ ଦେବୁ ଭୋଟ।
ଖେଳାଳି ଭଳିଆ ଦେଖାଯାଉଛନ୍ତି, କ'ଣ ଖେଳନ୍ତି?
କ୍ରିକେଟ ଖେଳେ।
ହଁ, ଆପଣଙ୍କ ଗାଁରେ କିଛି ଖେଳ ପଡ଼ିଆ ଅଛି?
ଖେଳ ପଡ଼ିଆ ନାହିଁ। ଆମ ଗାଁରେ ଖେଳ ପଡ଼ିଆ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, MLA, MP କି ସରପଞ୍ଚ, କିନ୍ତୁ କେହି କାମ କରୁନାହାନ୍ତି।
ରଘୁନାଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଅନୁସୂୟା ସାମନ୍ତରାୟ ଘରକୁ ଘର ବୁଲି ଭୋଟରଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ କ'ଣ ମୁଦ୍ଦା ରଖି ଏଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଅନୁସୂୟା ସାମନ୍ତରାୟ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଏଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ମୁଁ ଯାହା ଶୁଣିଲି ଯେ ଆପଣ ହେଉଛନ୍ତି ରଘୁନାଥପୁର ପଞ୍ଚାୟତର ଏଇ ଗାଁର ଝିଅ, ଏଇ ଗାଁର ବୋହୂ। କ'ଣ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ ଏପର୍ଯ୍ୟନ୍ତ?
ମୁଖ୍ୟତଃ ବର୍ଷା ଦିନେ ଆମ ଗ୍ରାମରେ ଜଳ ଭର୍ତ୍ତି ହୋଇ ରାସ୍ତାଘାଟ ପୂର୍ଣ୍ଣ ହୋଇଯାଉଥିବାରୁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ସେଥିପାଇଁକି ମୁଁ ଡ୍ରେନେଜ୍ ବ୍ୟବସ୍ଥାଟାକୁ ପ୍ରଥମେ ପ୍ରାୟୋରିଟି ଦେବି ବୋଲି ମୁଁ ଚିନ୍ତା କରିଛି। ମୋ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁକି ମୁଁ ସବୁବେଳେ ଚେଷ୍ଟା କରିବି ବୋଲି ପ୍ରତିଜ୍ଞା କରୁଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଥିବା ଯେତେ ପ୍ରକାର ଯୋଜନା ସବୁ ରହିଛି, ସେସବୁକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଚେଷ୍ଟା କରିବି।
ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ଚଳିତ ଥର 4 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କଲ୍ୟାଣପୁର ଗ୍ରାମର ବିଭିନ୍ନ ଗାଁ ଗାଁରେ, ସାହି ସାହିରେ ଏବେ ନିର୍ବାଚନ ଉଷ୍ମତା ବଢ଼ି ଚାଲିଛି। ଭୋଟରଙ୍କୁ ପଚାରିବା ସେମାନଙ୍କର ଏପର୍ଯ୍ୟନ୍ତ କ'ଣ ସମସ୍ୟା ରହିଛି। ଆଜ୍ଞା, କିଛି କାମ ନାହିଁ?
କ'ଣ ଆଜ୍ଞା କାମ ଆଉ ବୁଢ଼ା ବୟସରେ ଆମର ଏଇ ଖେଳ ଚାଲିଛି।
ଆଉ ଏଥର ଭୋଟ ଦେଉଛନ୍ତି?
ହଁ, ଭୋଟ ଯାହା ହେବ, ଆମେ ଯେଉଁ ପ୍ରାର୍ଥୀକି ଆମ କାଣ୍ଡଟା ଆମର ମନକୁ ଆସିବ ଭୋଟ ଦେବୁ। ଆଉ ଆମ ଭଲ ମନ୍ଦ ଯିଏ ବୁଝିପାରିବ ସେଇଭଳିଆ କାଣ୍ଡଟା ଆମେ ବାଛିକିରି ଦେବୁ।
ସମସ୍ୟା ବହୁତ ଅଛି, ବୁଝିଲେ କି? ଆମର କଳାଝରିରେ ଗୋଟେ ଥିଲା ନିର୍ପ୍ରାୟ ସ୍କୁଲଟେ, ସେ ସ୍କୁଲଟିକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଉଠେଇ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଆଗରେ ଏଇଟା ଗୋଟେ ଅଳିଆ ହେଇକି ପଡ଼ିଛି। ଏଇଟାକୁ ପୋତିବା ପାଇଁ ଏମିତିକି ବିଗତ ଯେଉଁ ଥିଲେ ସରପଞ୍ଚ, ସେ ପ୍ରତିଶ୍ରୁତି ଦେଇଥିଲେ, ହଁ ମୁଁ ଏଇଟା କରିଦେବି, ସେଇଟା ବି ହେଲାନି। ତେଣୁ ଗାଁ ଲୋକ 2ଟା ୱାର୍ଡ଼ର ଲୋକ ଆମର ଏ ବୁଡ଼ୁ ନଈ ଯେଉଁ ବର୍ତ୍ତମାନ କରିଦେଇଛନ୍ତି କି ଗଙ୍ଗୁଆ ଡ୍ରେନ୍, ସେଇଟାରେ ଆମର ଗାଧୁଆ ପାଧୁଆ ପାଣି ପିଆ ସବୁ ହେଉଥିଲା, ସେଇଟାକୁ ବର୍ତ୍ତମାନ ଡ୍ରେନ୍ରେ ପରିଣତ କରିଦେଲେ। ତେଣୁ ଏଇସବୁ ସମସ୍ୟା ରହିଛି। ଏଇସବୁ ସମସ୍ୟାକୁ ଯିଏ ସୁଧାରିବ, ଆମେ ସେମିତିଆ କ୍ୟାଣ୍ଡିଡେଟ୍ ଗୋଟେ ଦେଖିକି ବାଛିକିରି ତାକୁ ମୋହରଟି ମାରିବୁ। ଆଉ
ଯିଏ ଭଲ କଲା ଧରଲା ତାକୁ ଦେବୁ, ଯାହା ଯିଏ ନ କରୁଛନ୍ତି ଭୋଟ ପାଇସାରିଲା ପରେ କହୁଛନ୍ତି ଆମକୁ ଦିଅ, ଆମେ ଏସା କରିଦେବୁ ତ ସେ କରିଦେଲା ପରେ ବି କରୁନାହାନ୍ତି। ଆମେ ଆଉ କାହିଁ ଭୋଟ ଦେବୁ କାହା ପାଇଁ? ବୋଉଙ୍କର ବି ଗୋଡ଼ ଭଲ ନାହିଁ, ବାପାଙ୍କୁ ବି ଅସୁବିଧା। ଆଉ ଗଲାବେଳକୁ ଭତ୍ତା କରିଦିଅ, ଆମକୁ ଏତିକି ପଇସା ଦିଅ, ଆମେ କରିଦେବୁ। ପଇସା ନେଉଛନ୍ତି ହେଲେ କିନ୍ତୁ କରୁନାହାନ୍ତି। ଆଉ ଯେଉଁମାନଙ୍କର ପଇସା ଅଛି ତାଙ୍କ ପାଖରେ ପଛରେ ଗୋଡ଼ୁଛନ୍ତି, ଆଉ ଯେଉଁମାନଙ୍କର ପଇସା ନାହିଁ ତାଙ୍କ ସେମାନେ ରହିଲେ
ଯାଉଛନ୍ତି, ଏସା କରିଦେବୁ ତେସା କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ଆମେ ଗୋଟେ ସାମାନ୍ୟ ଦସ୍ତଖତ ପାଇଁ ଗଲା ବେଳକୁ 10 ଥର ଯାଉଛୁ, କହୁଛନ୍ତି ନା ଆମେ ଚିହ୍ନିନୁ, ତମେ କିଏ, ଆଗ ଏଇ କଥାଟି ପଚାରୁଛନ୍ତି। ଆମେ ଯାହାକୁ ପାଇବୁ ତାକୁ ଭୋଟ ଦେବୁ, ନହେଲେ ଚୁପ୍ ହେଇ ବସିବୁ। ଆଉ
ଏଇ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଛି, ଭରସା ଦେଉଛି ଯେ ମୁଁ ସରପଞ୍ଚ ରୂପେ ଯଦି ଲୋକମାନଙ୍କର ଆଶା ବିଶ୍ୱାସକୁ ଜିତିବି। ତେଣୁ ମୋର ଲକ୍ଷ୍ୟ ରହିଛି ଏ ଅଞ୍ଚଳ ଯେତେ କୌଣସି ମୌଳିକ ସମସ୍ୟା ଅଛି ତାହା ନିଶ୍ଚୟ ମୁଁ ସମାଧାନ କରିବି ଏବଂ ବିଗତ ଦିନରେ ମଧ୍ୟ ସମାଧାନ କରିଛି, ଲୋକମାନଙ୍କ ଦୁଃଖ ସୁଖରେ ଭାଗି ହେଇଛି। ଏବେ ମଧ୍ୟ ସେଇ ଭରସା ବିଶ୍ୱାସ ନେଇ ମୁଁ ଲୋକମାନଙ୍କ ପହଞ୍ଚୁଛି ଏବଂ ମୋର ବିଶ୍ୱାସ ଭରସା ଅଛି ମଧ୍ୟ ମୋତେ ଲୋକ ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ। ମୁଁ ସେ ଲୋକମାନଙ୍କର ଦୁଃଖ ସୁଖ ଭଲ ମନ୍ଦରେ ସବୁବେଳେ ଯେମିତି ରହିଥିଲେ ମନ୍ଦ ରହିବି।